ସାଇନା ମହାନ୍ତି ଯାଜପୁର ବ୍ୟାସନଗର ସେଣ୍ଟ ମେରି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ। ବୟସ ମାତ୍ର 12 ବର୍ଷ, ହେଲେ ପ୍ରତିଭା ଅନେକ। କୁନି ବୟସରେ ଚିତ୍ର ଆଙ୍କିବା ଠାରୁ ଆରମ୍ଭ କରି କବିତା ଲେଖିବା ଯାଏ ସବୁ ଗୁଣର ଅଧିକାରୀ ସାଇନା। ଇଂରାଜୀରେ ସୁନ୍ଦର ସୁନ୍ଦର କବିତା ଲେଖି ନିଜ ପାଇଁ କୁନି ପ୍ରତିଭାର ପରିଚୟ ସୃଷ୍ଟି କରିଛନ୍ତି ସାଇନା। ଛୋଟ ଝିଅଟିଏ ହେଲେ ବି ସେ ଲେଖିଥିବା କବିତାର ଭାବାବେଗ, ଶବ୍ଦ ସଂଯୋଜନା ଓ ମୂଲ୍ୟବୋଧ ବେଶ୍ ଉଚ୍ଚକୋଟୀର। ଆଉ ଏହି ପ୍ରତିଭା ପଛରେ ତାଙ୍କ ସ୍କୁଲ ଶିକ୍ଷକ ଓ ପରିବାରର ପ୍ରେରଣା ରହିଛି ବୋଲି କୁହନ୍ତି ସାଇନା।
ବହୁତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲର ବହୁତ ପୋଏଟ୍ସ ଅଛନ୍ତି, Rabindranath Tagore, P.B. Shelley, William Wordsworth, George Bernard Shaw, ଏମାନେ ବହୁତ ଅଛନ୍ତି। ତ ତାଙ୍କଠାରୁ ମୁଁ ବହୁତ ଇନ୍ସପାୟାର ହେଇଛି ଲେଖିବା ପାଇଁ ପୋଏମ୍, ଆଉ ମୋତେ ପୋଏମ୍ ଲେଖିବାରେ ବି ବହୁତ ଇଣ୍ଟରେଷ୍ଟ ଅଛି।
ଯେଉଁ କ୍ଲାସ୍ରେ ଯେବେ ଆମେ ଫ୍ରି ଟାଇମ୍ ପାଉ, ସେ ସବୁବେଳେ ପୋଏମ୍ ଲେଖିବାକୁ ଭଲ ପାଏ। ମ୍ୟାଗାଜିନ୍ରୁ ପୋଏମ୍ ଲାଇନ୍ ପୋଏମ୍ ଲେଖିକି ଫେର ଆଉଥରେ ତା ନିଜ ଲାଇନ୍ କରିକି ସେ ପୋଏମ୍ ଲେଖେ। ତ ଆମେ ତାଠୁ ଦେଖିକି ଆମେ ବି ଇନ୍ସପାୟାର ହେଉଛୁ ପୋଏମ୍ ଲେଖିବା ପାଇଁ।
She's a very bright student, ambitious, very punctual, and she's a model to others. She is very good at, I mean, all-rounder. She studies well. Her passion is poem writing. Yeah, it is very heart-touching, and I wish her all the best for the future.
ସ୍କୁଲର ଏକ କବିତା ପ୍ରତିଯୋଗିତାରୁ ଆରମ୍ଭ ହୋଇଥିଲା ସାଇନାଙ୍କ କବିତା ଲେଖା ଯାତ୍ରା। ବହୁ କବିଙ୍କ କବିତା ଓ ଲେଖା ପଢ଼ିବା ସହ ନିଜେ ଗୋଟିଏ ପରେ ଗୋଟିଏ କବିତା ଲେଖି ଚାଲିଛନ୍ତି। ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ର ଓ ସ୍ମରଣିକା ଆଦିରେ ପ୍ରକାଶ ପାଇଛି ତାଙ୍କ କବିତା। ସାଇନାଙ୍କର ଏହି ପ୍ରତିଭାକୁ ନେଇ ବେଶ୍ ଖୁସି ଓ ଗର୍ବ ଅନୁଭବ କରନ୍ତି ତାଙ୍କ ବାପା ମା।
ପ୍ରଥମେ ତାଙ୍କ ସ୍କୁଲରେ ଗୋଟେ କମ୍ପିଟିସନ୍ ହେଇଥିଲା, ତା ଦେହରେ ସେ ମ୍ୟାଜିକ୍ରେ ଗୋଟେ ପଏମ୍ ଲେଖିଥିଲା, ତା ଦେହରେ ସେକେଣ୍ଡ ହେଇଥିଲା। ସେ କହିଲା, ମନ ଦୁଃଖ କଲା ସେକେଣ୍ଡ ହେଇଥିଲା ବୋଲି। ମୁଁ କହିଲି, ମନ ଦୁଃଖ କାହିଁ କରୁଛୁ, ତୁ ତ ଫାର୍ଷ୍ଟ ଟାଇମ୍ ଲେଖିକି ସେକେଣ୍ଡ ହେଇଛୁ, ଆଉ ଅସୁବିଧା କ'ଣ ଅଛି, ଏବାର ଲେଖା ଷ୍ଟାର୍ଟ କର, ସବୁବେଳେ ଯେତେବେଳେ ସମୟ ପାଉଛୁ ଲେଖ। ଆଉ ସେ ଏମିତି ତାର ତ ବାହାରକୁ ଖେଳିବାକୁ ଯାଏନି, ଯେତେବେଳେ ସମୟ ପାଇବ ବସିକି ତାର ପାଠପଢ଼ା ସରିଲେ ବସିକି ଲେଖେ।
ସେ ଯେତେବେଳେ ପ୍ରଥମେ ଗୋଟେ ପୋଏମ୍ ଲେଖେ, ସେ ଆଗେ ଆସିକି ମୋତେ ଶୁଣାଏ। ତାପରେ ତାର କେଉଁଠି କ'ଣ ଭୁଲ ଥାଏ ସେଇଟା ତାକୁ ମୁଁ କହିଦିଏ, ତାପରେ ସେ ସେଇଟା ଲେଖେ। ମୁଁ ଭଗବାନଙ୍କୁ ଡାକୁଛି, ସେ ଯାହା ଚାହୁଁଛି ସେଇଟା ତା ଆଶା ପୂରଣ ହେଉ ଏବଂ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଥିଲେ ସେ ନିଶ୍ଚୟ ଆଗକୁ ବଢ଼ିବ।
ଖାଲି କବିତା ନୁହେଁ, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ଗୀତ ସବୁଥିରେ ତାଙ୍କର ବେଶ୍ ରୁଚି ରହିଛି। ଏତେ କମ୍ ବୟସରୁ ଅନେକ ପ୍ରତିଭାର ଅଧିକାରୀ ହୋଇପାରିଥିବା ସାଇନା ଭବିଷ୍ୟତରେ ଜଣେ ହୃଦରୋଗୀ ବିଶେଷଜ୍ଞ ହୋଇ ରୋଗୀ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।